अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ଏବେ ଟେଲରିଂ ଶିଖୁଛି।
କୋଉଠି ଶିଖୁଛ?
ଶିଖୁଛି ଦିଦି, ଇଣ୍ଟରନେଟ୍।
ଇଣ୍ଟରନେଟରୁ? ମାନେ ତମେ କାହା ପାଖରେ ଯାଇକି ଟ୍ରେନିଂ ନଉନ?
ପାଖରୁ ଶିଖୁଥିଲି, କୋରୋନା ପୂର୍ବରୁ ଶିଖୁଥିଲି। କୋରୋନା ହେଲାଠୁ ଆଉ ବନ୍ଦ କରିଦେଲି। ତାପରେ ମୋର ଇଣ୍ଟରନେଟ୍ରୁ ଶିଖୁଛି।
ବାପରେ, ଭଲ କଥା ତ। ତାହେଲେ ଆଗକୁ କ'ଣ ପ୍ଲାନିଂ?
ଆଗକୁ ଦିଦି, ପ୍ଲାନିଂ ଥିଲା କି ମୋର ଫ୍ୟାସନ୍ ଡିଜାଇନିଂ କରିବାର, କିନ୍ତୁ ସେଇ ଟାଇମ୍ରେ ବାବାଙ୍କର ଜବ୍ଟେ, ପ୍ରାଇଭେଟ୍ ଜବ୍ ଗୋଟେ କରୁଥିଲେ। ସେଇ ଟାଇମ୍ରେ ବାବା ଛାଡ଼ିଦେଲେ। ସେଇ ଜବ୍ଟାକୁ ଛାଡ଼ିଦେଲା ପରେ ମୁଁ ଭାବିଲି କି ନାଇଁ, ଆଉ କରିହେବନି ସେଇଟା। ତ ମୁଁ ସେଇ ଟାଇମ୍ରେ କୋରୋନା ଟାଇମ୍ରେ ବି ଥିଲା ଯେହେତୁ, ମୁଁ ଇଣ୍ଟରନେଟ୍ରୁ ନିଜେ ନିଜେ ଶିଖିକି ଟେଲରିଂ ଷ୍ଟାର୍ଟ।
ଝିଅ ଯେତେବେଳେ ଦେଖିଲା ପାପା ଜବ୍ ଛାଡ଼ିଦେଲେ ବା ସେଇ ସମୟରେ ଜବ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ତ ସେତେବେଳେ ସେଇ ନିଜର ଯୋଉ ଇଚ୍ଛା ଥିଲା ଯେ ଫ୍ୟାସନ୍ ଡିଜାଇନିଂ କରିବି, ସେଟାକୁ ଛାଡ଼ି ଦେଇ କେମିତି ଅର୍ନ ହେଇପାରିବ, କେମିତି କିଛି ଶିଖିକି ଆଗକୁ ଅର୍ନ କରିବି, ସେଇ ଚିନ୍ତାରେ ସେ ଲାଗି
ସେଇ ଟାଇମ୍ରେ ବାବା ବି କହୁଥିଲେ କି ହଁ, ତୁ କରେ, ମୁଁ ଲୋନ୍ କରିକିନା ବି କରେଇଦେବି କହୁଥିଲେ, କିନ୍ତୁ ମୋର
ଇଚ୍ଛା ହେଲାନି।
ନା।
ବୁଝିବାର ଝିଅଟି, ବାପା କେତେ କଷ୍ଟ କରୁଛନ୍ତି ସେ କଥା ସେ ଜାଣିଛନ୍ତି।
ବହୁତ କଷ୍ଟ କରନ୍ତି।
ସେଇଥିପାଇଁ ତ ତମେ ଚାହିଁଲନି ଯେ ବାବା ଲୋନ୍ କରିକି ତମକୁ ପଢାନ୍ତୁ ବୋଲି।
ମୁଁ ନିଜେ ଯଦି ଭଗବାନ ଚାହିଁବେ, ମୁଁ ଟେଲରିଂଟା ଯେଉଁ ଶିଖୁଛି, ମୁଁ ନିଜେ ଯଦି ସେମିତି କରିପାରିବି, ଇନକମ୍ କରିପାରିବି, ତ ମୁଁ ନିଶ୍ଚିନ୍ତ କରିବି।
ଆଗକୁ କେତେ ବଢିଆ କଥାଟି କହିଲ, ନିଜ ଖର୍ଚ୍ଚ ନିଜେ ଉଠେଇବ।
ବଢ଼ିପାରିବି। ଉଠେଇ ପାରିବି।
ମଉସା, ଆଉ ବଢିଆ ଝିଅଟି ପାଇଛନ୍ତି ଆଉ କଣ। ହଁ, ପୁରା ସୁନା ଝିଅଟା, ବୁଦ୍ଧିମାନ ଝିଅଟା।
ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରେ ମୋତେ।
କରୁଛି?
ସାହାଯ୍ୟ।
ଆଚ୍ଛା, କୋଉ କୋଉ କାର୍ଯ୍ୟରେ ସାହାଯ୍ୟ କରୁଛି?
ସାହାଯ୍ୟ କରୁଛି, ମୁଁ ଯେଉଁ ଛୋଟ କେକ୍ ଯେଉଁ ସପ୍ଟେ କରିଛି, ସେ ଜିନିଷପତ୍ର ଆଣିବା ପାଇଁ କିଣିକି ସାହାଯ୍ୟ କରୁଛି। ନବା ଆଣିବା କରୁଛି। ଖାଇବାକୁ ନେଇକି ଆସୁଛି ଏମିତି।
ଆସୁଛି। ଆଚ୍ଛା, ଖାଲି ଆପଣଙ୍କର ଏଇ ମଝିଆ ଝିଅଟା ସେମିତି ନା ବଡ ଝିଅ ବି ସେମିତିଆ?
ବଡ଼ ସେଇ, ବଡ଼ ସେଇଭଳିଆ।
ଦି ଜଣ ଯାକ?
ହଁ।
ଆଉ ସାନ ପୁଅ?
ପୁଅ ବି ସେମିତି।
ସମସ୍ତେ?
ହଁ।
ଆପଣଙ୍କୁ ବହୁତ ଭଲ ପାଆନ୍ତି?
ସେ ମୋତେ ଟେନସନ୍ ଦିଅନ୍ତିନି କୋଉ କଥାରେ।
ଆଉ
ବାବାଙ୍କୁ ଆମେ କୌଣସି ବି କଥାରେ ଟେନସନ୍ ଦଉନା।
କୌଣସି ଟେନସନ୍
ଆମ ଭିତରେ ଯାହା ବି, ବାବାଙ୍କର ଯେବେ ଜବ୍ ଚାଲି ଛାଡ଼ିଦେଲେ, ତାପରେ ଆମେ ଭାବିଲୁ କି ବାବାଙ୍କର ଟିକେ ଏଜ୍ ବି ହେଇଗଲାଣି ଯେହେତୁ, ସେମିତି ନାହାନ୍ତି, ଜବ୍ ବି ଖୋଜିଛୁ ବହୁତ, କିନ୍ତୁ ମିଳିଲାନି। ତାପରେ ଆମେ ଭାବିଲୁ କି ଗୋଟେ ଛୋଟ ବିଜନେସଟେ କରିକିନା ତାଙ୍କୁ ବସାଇବା ପାଇଁକା। ଏବେ ଏଇ ଅଳ୍ପ ଦିନ ଭିତରେ ବିଜନେସଟା ଷ୍ଟାର୍ଟ କରିଛୁ।
କଣ ବିଜନେସ୍?
ବିଜନେସଟା ହେଉଛି କି
ଗୋଟେ ଛୋଟ
ଭେରାଇଟି ଷ୍ଟୋର ଟାଇପ୍ର।
Variety store.
Variety store.
Okay.
ଆଜ୍ଞା, ଭେରାଇଟି ଷ୍ଟୋର ଟାଇପ୍ର। ମୋ ଭାଇ, ମୋ ସାନ ଭାଇ, ମୁଁ, ଆମ ଘରେ ଦାଦା ସମସ୍ତେ ମିଶିକିନା କଥା ହେଇକି ବାବାଙ୍କୁ ସେଇଠି।
ଯାହା ବି ହଉ, ତମେ ଭାଇ ଭଉଣୀ ଏତେ ବୁଝିବାର ପିଲା ଯେ ତମେ ମାନେ ଜାଣିଲ ଯେ ବାପାଙ୍କର ବୟସ ହେଲାଣି, ବେଶୀ କାମ ବେଶୀ ପରିଶ୍ରମ କରିବା ତାଙ୍କ ପକ୍ଷେ ଠିକ୍ ହବନି। ଗୋଟେ ଏମିତି କିଛି ବିଜନେସ୍ ଆମେ ତାଙ୍କୁ ଦେଇଦେବା ଯୋଉଟାକି ସେ ଚୁପଚାପ ବସିକି ଗୋଟେ ଜାଗାରେ ଆରାମସେ କରିପାରିବେ, ଧାଁ ଧାଁ ଦୌଡ଼ କରିବା ଦରକାର ନାହିଁ।
ଧାଁ ଦୌଡ଼ କରିବା ପାଇଁ ଆମେ ଅଛୁ।
ଅଛୁ। ବାহ, ଗୋଟେ ତାଳି ହେଇଯାଉ। Very good girl. ଭାଗ୍ୟ କରିଛନ୍ତି ମଉସା, ଏତେ ବୁଦ୍ଧିମାନ ଛୁଆ ସବୁ ପାଇଛନ୍ତି ଆପଣ, ବୁଝିଲେ? ଖାଲିଟାରେ ଘରେ ବସିବାଠୁ ଭଲ ଗୋଟେ ଜାଗାରେ ବସି କିଛି ବିଜନେସ୍ କରିବା ନା କଣ? ଏବେ ସିନା ଆପଣଙ୍କୁ ପିଲାମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରେଇଲେ, କିନ୍ତୁ ଆପଣ ଅନେକ ପରିଶ୍ରମ କରିକି ପିଲାମାନଙ୍କୁ ବଡ଼ କରିଛନ୍ତି।
ହଁ।
ବହୁତ କଷ୍ଟ ହେଇଛି, କାହିଁକିନା ବାବା ଯେତେବେଳେ ଗୋଟେ ପ୍ରାଇଭେଟ୍ ଜବ୍ କରିଥିଲେ, ବହୁତ ଲେଟ୍ ନାଇଟ୍ ହୁଏ ଆସିବା ପାଇଁକା, ସାଇକେଲିଂ ବି କରିକିନା ଯାଆନ୍ତି।
ତାମାନେ ବାପା ବହୁତ କଷ୍ଟ କରିଛନ୍ତି ତମମାନଙ୍କୁ ମଣିଷ କରିବା ପାଇଁ।
ବହୁତ କଷ୍ଟ କରନ୍ତି।
ହଁ।
ଆଜ୍ଞା, ବହୁତ କଷ୍ଟ।
20-25 କିଲୋମିଟର ବାଟ ଆଉ।
ମାନେ ଆପଣ ସାଇକେଲରେ 20-25 କିଲୋମିଟର ବାଟ ଅତିକ୍ରମ କରିକି ଯାଆନ୍ତି?
ଅତିକ୍ରମ କରିକିନା ଯାଆନ୍ତି।
96 ମସିହାରୁ ମୁଁ କରିଥିଲି।
ତାପରେ ଆଉ ଯେବେ ବି ଜବ୍ ଛାଡ଼ିଲେ ଯେଉଁଦିନ, ସେଇଦିନ ଏତେ କାନ୍ଦିଛନ୍ତି ମୋ କଥା ଭାବିକି କି ମୋ ବଡ଼ ଝିଅକୁ ମୁଁ ବାହାଘର କରିଦେଲି, ମୋ ସାନ ଝିଅକୁ ମୁଁ ବାହାଘର କରିପାରିନି। ଆଉ ମୁଁ ଟିକେ ମାନେ କ'ଣ କହିବି, ମୁଁ ଟିକେ ବହୁତ ସାରା ଚଟପଟା ଖାଇବା ଏସବୁରେ ମୋର ପୁରା ଇଏ। ସବୁବେଳେ ବାବାଙ୍କୁ କହି, ବାବା ଏଇଟା ଆଣିବ ମୋର, ଯଦି କିଏ ଆସିବ।
ଖାଇବାକୁ ଭାରି ଇଏ ଭାଇ।
ତ ଏବେ ଛୁଆ ଆପଣଙ୍କର ବଡ଼ ହେଇଗଲାଣି, ବୁଝିଲାଣି ନା?
ତାପରେ ବି ଇଏ ହଉଛି।
ହଁ। ମଉସା, ସବୁ ଆସିଗଲା?
ଆସିଲା।
ଚା ବନେଇବା ପା?
ଆଜ୍ଞା।
ଚାଲନ୍ତୁ, ଚା ବନାନ୍ତୁ।
କିନ୍ତୁ ଚାହା ବନେଇବା ଦେ ଗୋଟେ ହିଟର ବା ଷ୍ଟୋଭ ବା ଗ୍ୟାସ୍ କିଛି ନାହିଁ।
ଆରେ ହଁ ତ, ଗ୍ୟାସ୍ ଫ୍ୟାସ୍ ଚୁଲା କିଛି ବି ନାହିଁ?
ଅଛି ଏଇଠି।
ଅଛି?
ଅଛି, ଏଇଠି ହିଟର ଅଛି ବା ଗ୍ୟାସ୍ ବା ଚୁଲା ଅଛି, ଏଇଠି ଚାହା ହବ।
କାଇଁ?
ହଁ, ସୀମାଲି ଆସିଲା। ଇଏ ମାଲି ନୁହଁ, ଇଏ ହେଉଛି ମୋର ଗୋଟେ ଗ୍ୟାସ୍। ଇଏ ଗ୍ୟାସ୍ ବସ। ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ବନେଇଛି ଆଜ୍ଞା। ନିଆଁଟା ନ ଜଳିଲେ କେମିତି ଆଉ ଚାହା ହବ? ନିଆଁଟା ଜଳିବ। ତେଣୁ ଚାହା କରିବା ପାଇଁକି ମୋ ଜଣେ ସାହାଯ୍ୟ କରିବେ, ଝିଅଟା ଆସିବ। ଏମ୍ ଧର ତ। ଚାହା କରିବା ଗଲେ ଚାହା, ଚିନି, ଅମୁଲ ବି ଦରକାର। ଦେଖିପାରନ୍ତି, ଦେଖିପାରନ୍ତି।
ଝିଅ, ତମକୁ ଗରମ ହଉନି? ମୁଣ୍ଡ ତାତୁନି?
କିଛି ହବନି।
ଭଗବାନ!
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କରନ୍ତୁ ନାହିଁ। ମାଇଲ।
ଅନବିଲିଭେବଲ! ଆଣ୍ଡ ଟିକେ ଗେଲ କରିଦିଏ। କି ଚା ମତେ ବନେଇକି ଦବ ଇଏ? ଭଗବାନ, ଏଟା ମୁଣ୍ଡଟା ନା କଣ ଇଏ?
ଦେଇଦିଅ ଦିଦି, ଦେଇଦିଅ ଦିଦି, ଆଗ ଦିଅ।
ଆ, କି ବଢିଆ ଚା ହେଇଛି!
ମୁଁ କହିଛି ସ୍ପେଶାଲ ଚା।
ତ ନିହାତି ଏ ବିଷୟରେ ଆମେ କଥା ହବା, ଆଗକୁ ଅନେକ କଥା ଅଛି। ଯେମିତି ଆପଣ ମତେ ଆରମ୍ଭରୁ କହିଥିଲେ, ଅନେକ କଥା ଅଛି ହେବା ପାଇଁ।
ଅନେକ କଥା ଅଛି।
ଚାଲନ୍ତୁ ଆମେ କଥା ହବା।
ଆଜ୍ଞା।
ସିମାଲି, ପାପା ତ ମ୍ୟାଜିକ କରୁଛନ୍ତି, ତମର ବି ଇଚ୍ଛା ହେଇଯାଇଛି ମ୍ୟାଜିସିଆନ ହବ?
ଆଜ୍ଞା ଦିଦି, ମୁଁ ଯେତେବେଳେ ବାବାଙ୍କୁ ଦେଖେ ବହୁତ ଖୁସି ଲାଗେ। ମୁଁ ବି ଭାବେ ମୋ ବାବାଙ୍କ ଜାଗାରେ ଯଦି ମୁଁ ଥାନ୍ତି, ମୋତେ ବି ଲୋକ ଦେଖିକି ଖୁସି ହୁଅନ୍ତେ। ମୁଁ ଭାବେ ମୋର ଇଚ୍ଛା ଅଛି ତ ଟିଚର୍ ହେବାର, ତା ସହିତ ବାବାଙ୍କ ଇଚ୍ଛା ମୁଁ କଳାରେ ଟିକେ ଯାଏ। ମୋତେ ଗାଁରେ ବି ସମସ୍ତେ କୁହନ୍ତି ତା ବାବାର କଳା ସବୁ ରଖିଛି। ମୋର ବି ଇଚ୍ଛା ଅଛି ମୋ ବାବାଙ୍କ ଭଳିଆ ଟିକେ କଳାରେ ରଖିବି ନା। ତାପରେ ମୁଁ ଯଦି ଟିଚର୍ ହେବି, ମୋ ଷ୍ଟୁଡେଣ୍ଟ ଯେଉଁମାନେ ଥିବେ ତାଙ୍କୁ ଟିକେ ମ୍ୟାଜିକ୍ ଶିଖେଇବି, ଡ୍ୟାନ୍ସ ଶିଖେଇବି, ଗୀତ ଶିଖେଇବି। ହେଇଗଲା, ସେଇଥିରେ ମୋର ଦୁଇଟା ଯାକ କାମ ହେଇଯାଉଛି।
God bless you, Simali.
Thank you, ma'am.
ଧୁଡୁକିଠୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟେଡ। ବର୍ତ୍ତମାନ ତ ଧୁଡୁକି ହଜି ସାରିଲାଣି, ତ ନିଶ୍ଚୟ ଆମେ ଆପଣଙ୍କଠୁ ଗୋଟେ ଧୁଡୁକି ଶୁଣିବାକୁ ଚାହୁଁଛୁ।
ଏ ଶୁଣା ହେ ସୁଜନ ଜନ, କେଲୁଣି କରିଲା କି ନିମାନ, ସେ ତ ଜାଗର ଦ୍ୱିତୀୟା ଦିନରେ ବାଲି ଅନ୍ତାରେ ଥିଲା, ହାରେ ବାଲି ଅନ୍ତାରେ ଥିଲା, ରାତ୍ରେ କେଉଁ ଚୋର ଘେନି ଗଲା ରେ ବାଲି ଏ ଅନ୍ତାରେ ଥିଲା। ଆଜ୍ଞା, ରାତ୍ର ପାଇଲା ଉଠିଲି, ଏ ବାଲି ଅନ୍ତା ବଜାରରେ ଖୋଜିଲି, ସେଠୁ ନ ପାଇ ଦୁଃଖେ ଫେରିଲି ରେ, ଜଣେ ତନ୍ତୀ କହିଲା ତୋର କେଲୁଣି କଟକ ଗଲା ରେ, ଜଣେ ତନ୍ତୀ କହିଲା। ତା ତା ଦିଗି ତାକ ଦିନା ଦିଗି ଦିନା ଦିଗି ତାକ ଦିନା ଦିଗି ହେ ଦେଗି ତାକଡ଼ି ତାକଡ଼ି ତା ତାକ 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 ଦେ ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।